ଦେଖନ୍ତୁ, 2,30,000 ଆପଣଙ୍କୁ ଗୋଟେ ସ୍କର୍ପିଓ M2 DI engine ସାଙ୍ଗରେ ମିଳିଯିବ। ଦେଖନ୍ତୁ, ଲକ୍ଷେ କୋଡ଼ିଏ ଆପଣଙ୍କୁ ପ୍ରାଇସ୍ ହେଉଛି ୱାଗନର ଆପଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଜମେର ମୋଟର୍ସରେ। ଆଉ ଆପଣମାନେ ତ ଜାଣିଥିବେ, ଆଜମେର ମୋଟର୍ସରେ ଡାଲା ଗାଡ଼ିର ବହୁତ ସାରା କଲେକ୍ସନ୍ ରୁହେ। ଆପଣମାନଙ୍କୁ ପ୍ରାଇଭେଟ୍ ୟୁଜ୍ କାର୍ ବି ମିଳିଯାଏ। ଆଉ କ'ଣ ରହିବ ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ଆଜି ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ରହିବ। ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜମେର ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର, କେମିତି ଅଛନ୍ତି ଭାଇ?
ଭଲ ଅଛି।
ଆଉ ଇଦ୍ ଭାଇ କେମିତି ଗଲା?
ହଁ, ଭଲ ଗଲା ଆଉ।
ଏନ୍ଜୟ କଲେ? ଆଉ ଭାଇ, ଆମର ଆଜମେର ମୋଟର୍ସର ଲୋକେସନଟା କୁହନ୍ତୁ।
ଆମର ଲୋକେସନଟା ହେଉଛି ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ନିୟର ତନିଷ୍କ ଜୁଏଲାରୀ ବ୍ୟାକ୍ ସାଇଡ଼୍।
ଦେଖନ୍ତୁ, ଭାଇ ଲୋକେସନ୍ କହିଦେଲେ, ଆପଣ ଆସିକି ଇଜିଲି ଭିଜିଟ୍ କରିପାରିବେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ବି ନମ୍ବର ପ୍ରୋଭାଇଡ଼ ହେଇଯାଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ ସୋରୁମ୍ରେ। ଆଉ ଭାଇ, ଆଜି କ'ଣ ସବୁ କଲେକ୍ସନ୍ ରହିବ?
ଆଜି ଆମେ ସବୁ ଭଲ ଭଲ ଗାଡ଼ି ସବୁ କଲେକ୍ସନ୍ ଦେଖିବା। ଯେମିତି ମାରୁତି ସୁଜୁକିର, ହ୍ୟୁଣ୍ଡାଇର, ତାପରେ ମହିନ୍ଦ୍ରାର, ତାପରେ ଫକ୍ସ ୱାଗନ୍ ପୋଲୋର ସବୁ, ତାପରେ ଟୋୟୋଟାର ସବୁ ବିଭିନ୍ନ ପ୍ରକାର ମଲ୍ଟି ବ୍ରାଣ୍ଡ ସବୁ ଅଛି ଆଉ।
ମାନେ ମଲ୍ଟି ବ୍ରାଣ୍ଡର ରହିଯାଉଛି ଗାଡ଼ି। ଆଉ ବେଶୀ ଡେରି କରିବେନି, ଗାଡ଼ି ପାଖକୁ ଏବେ ଯିବା, ଭାଇଙ୍କୁ ପଚାରିବେ ଡିଟେଲ୍ସ କ'ଣ ରହୁଛି। ଫାଷ୍ଟ କୋଡ଼ ରହିବ, ଫୋର୍ଡ ରହିବ, ଇକୋ ସ୍ପୋର୍ଟ ରହିଯାଉଛି ହ୍ୱାଇଟ୍ କଲର୍ରେ, କଟକ ରେଜିଷ୍ଟ୍ରେସନ୍ ସାଙ୍ଗରେ। ଭାଇ, କ'ଣ କୋଉ ଇୟର୍ ଗାଡ଼ି ରହିବ?
ଏଇଟା ହେଉଛି 2015 ଲାଷ୍ଟର ଫୋର୍ଡ ଇକୋ ସ୍ପୋର୍ଟ ଅଛି, 1.5 ଡିଜେଲ ଅଛି। ତାପରେ ଏହାର ପେପର ସବୁ ଅପଡ଼େଟ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଗାଡ଼ି ବହୁତ କମ୍, ମାନେ 60ରୁ 70 ହଜାର ଭିତରେ କିଲୋମିଟର ରନିଂ କରିଛି। ଆଉ ଗାଡ଼ି ପ୍ରାଇସ୍ ଅଛି 6 ଲକ୍ଷ 50।
6 ଲକ୍ଷ 50। 6 ଲକ୍ଷ 50 ବି ନେଗୋସିଏସନ୍ ହେବ?
6 ଲକ୍ଷ 50 ଆସିଲେ ଭଲ ଡିସକାଉଣ୍ଟ ହେବ ଆଉ।
ଭାଇ, କହିବା ତ ଗାଡ଼ି ଫଣ୍ଡିଂ ହେଇଯିବ ନାଇଁ କି?
ହଁ।
ଫଣ୍ଡିଂ ହେଇଯିବ, ଲୋନ୍?
ହଁ, ଆରାମରେ ଲୋନ୍ ହେବ ଗାଡ଼ିରେ।
କେତେ ବର୍ଷ ପାଇଁ ହେଇପାରିବ?
4 ବର୍ଷ ପାଇଁ ହେଇଯିବ।
4 ବର୍ଷ ପାଇଁ ହେଇଯିବ। ଆଉ ଆପଣ ଆସିକି ଭିଜିଟ୍ କରନ୍ତୁ ଆଜମେର ମୋଟର୍ସକୁ। ଫୋର୍ଡ ଇକୋସ୍ପୋର୍ଟ ଗୋଟେ ଦମଦାର ଗାଡ଼ି, ଆସିକି ଦେଖିପାରିବେ। କମ୍ପାକ୍ଟ ଏସ୍ୟୁଭି ଆପଣମାନଙ୍କ ପାଇଁ ରହିଯିବ। ଆଉ ନେକ୍ସଟ ଗୋଟେ ରହିଯାଉଛି VW polo ରହିଯାଉଛି। ଭାଇ, ଏଇଟା କ'ଣ ରହିବ?
ଏଇଟା ହେଉଛି 2015 ଫକ୍ସ ୱାଗନ୍ ପୋଲୋ। 1.5 ହାଇ ଲାଇନ୍ ଅଛି, ଟପ୍ ମଡ଼େଲ୍ ଗାଡ଼ି ଅଛି।
ଡିଜେଲ?
ଡିଜେଲରେ ପୁଣି ଅଛି। ଆଉ ଏଥିରେ ଆପଣଙ୍କୁ ଚାରିଟା ଆଲୟ ହ୍ୱିଲ୍ ଆସିଯାଉଛି, ଆଉ ଏୟାର ବ୍ୟାଗ୍ ଦୁଇଟା ଆସିଯାଉଛି, ପାୱାର ୱିଣ୍ଡୋ, ଟପ୍ ମଡ଼େଲ୍ ଗାଡ଼ି ତ ଆଉ।
ପୁରା ମାନେ ଫିଚର୍ସ ପୁରା ଲୋଡେଡ଼ ରହିବ।
ଫିଚର୍ସ ପୁରା ଲୋଡେଡ଼ ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି 62,000 kilometer running କରିଛି। ଗାଡ଼ି ପ୍ରାଇସ୍ ଅଛି 5 ଲକ୍ଷ 30।
5 ଲକ୍ଷ 30 ବି ନେଗୋସିଏସନ୍ ହେଇଯିବ?
ଆସିଲେ ନେଗୋସିଏସନ୍ ହେବ ଆଉ।
ଆଉ ଦେଖନ୍ତୁ, 5 ଲକ୍ଷ 30ରେ ଆପଣ ଯଦି ପୋଲୋର ଫ୍ୟାନ୍, ଆପଣମାନଙ୍କ ପାଇଁ ଗୋଟେ ପୁରା TDI engine ସାଙ୍ଗରେ ପୁରା ବଢ଼ିଆ ଦମଦାର ପାୱାରଫୁଲ୍ ଗାଡ଼ି ରହିଯିବ। ଆସିକି କଥା ହୁଅନ୍ତୁ ଆଜମେର ମୋଟର୍ସରେ। ଭାଇ ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କୁ ଡିଟେଲ୍ସ କହିଦେବେ। ଯଦି କିଛି ଡାଉଟ୍ ରହୁଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଭାଇଙ୍କ ସାଙ୍ଗରେ ୱାର୍କିଂ ଆୱାରରେ କଥା ହେଇପାରିବେ। ଆଉ ନେକ୍ସଟ ଗୋଟେ ଦେଖିବା ରହିଯାଉଛି ମହିନ୍ଦ୍ରା XUV 500। ଦେଖିପାରୁଥିବେ, ବଢ଼ିଆ ଗାଡ଼ିଟା ରହିବ। ଆଉ 9099 ବଢ଼ିଆ ନମ୍ବରଟା ବି ରହୁଛି। ଆଉ ଦେଖନ୍ତୁ, ଆମର ପୋଲୋର ନମ୍ବରଟା ଦେଖନ୍ତୁ, 0786, ବଢ଼ିଆ ନମ୍ବରଟା ଦେଖିପାରୁଥିବେ ଆପଣମାନେ। ଯାହାର 786 ଚଏସ୍ ନମ୍ବର ରହୁଛି, ଆସିକି ଦେଖିପାରିବେ, ବଢ଼ିଆ ନମ୍ବରଟା ରହିବ। ଭାଇ, ଏକ୍ସୟୁଭିର କ'ଣ ଡିଟେଲ୍ସ ଅଛି?
XUV ହେଉଛି 2017 ଅଛି। W10 ସନରୁଫ୍ ମଡ଼େଲ୍ ଅଛି ଗାଡ଼ି। ଆଉ ଗାଡ଼ି ପୁରା ଫିଚର୍ସ ପୁରା ଲୋଡେଡ଼ ଅଛି ଗାଡ଼ିରେ। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି, 72,000 କିଲୋମିଟର ରନିଂ କରିଛି। ଗାଡ଼ି ପ୍ରାଇସ୍ ହେଉଛି 8 ଲକ୍ଷ 90।
8 ଲକ୍ଷ 90।
8 ଲକ୍ଷ 90ରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
କୋଉ ଇୟର କହିଲେ ଭାଇ?
ଗାଡ଼ି 2017।
17 ରହୁଛି। 17ର W10 ପୁରା ଟପ୍ ମଡ଼େଲ୍ ଗାଡ଼ି ରହିବ ସନରୁଫ୍ ସାଙ୍ଗରେ। ଆସିକି କଥା ହେଇପାରିବେ ଆଜମେର ମୋଟର୍ସ। ଆପଣଙ୍କୁ ଭାଇ ଅଛନ୍ତି, ଭାଇ ପୁରା ଡିଟେଲ୍ସ କହିପାରିବେ ଗାଡ଼ିର। ଆଉ ଭାଇ, କେତେ କ'ଣ
ଗାଡ଼ି ଭଲ ଅଛି ଗାଡ଼ି, ମାନେ ଏକଦମ କମ୍ଫର୍ଟେବଲ୍ ଗାଡ଼ି ଯାହା କୁହନ୍ତି। ଗାଡ଼ି ଏକଦମ ଭଲ ଅଛି ଗାଡ଼ି, ମାନେ ଡିଜାଇନ୍ ବି ଆର ଭଲ ଅଛି। ସେଗମେଣ୍ଟରେ ବି ଗୋଟେ SUV ସେଗମେଣ୍ଟରେ ବି ଗାଡ଼ି ଗୋଟେ ଭଲ ଅଛି। ପୁଣି ଆପଣଙ୍କୁ କେତେ ମାଇଲେଜ୍ ଆପଣଙ୍କୁ 15 ଆସିବ।
ଭାଇ, mileage କେତେ ଦବ? 15 ଆସିବ।
15 16 ଆସିବ।
ଆଉ ଭାଇ, କହିବା କେତେ କ'ଣ, କେତେ ବର୍ଷ ପାଇଁ ଏଇଟା ଲୋନ୍ ହେଇପାରିବ?
ଲୋନ୍ ଏଥିରେ ହାର୍ଡ 4 ବର୍ଷ ଆରାମରେ ହେଇଯିବ।
ଯଦି ଭାଇ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ ଡିପି ଦେବାକୁ ପଡ଼ିବ?
ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଅଛି, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି କିମ୍ବା ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରନ୍ତି, ଆପଣଙ୍କ ସାଲେରୀ 60-70 ହଜାର ଉପରକୁ ଆସିଛି, ସିବିଲ୍ ସ୍କୋର 700 800 ପ୍ଲସ୍ ଅଛି, ଭଲ ସିବିଲ୍ ସ୍କୋର ଅଛି, ଟ୍ରାଞ୍ଜାକ୍ସନ୍ ଆପଣଙ୍କର ଭଲ ଅଛି, ଟ୍ରାକ୍ ରେକର୍ଡ଼ ଭଲ ଅଛି, ତାହେଲେ ଆପଣ କମ୍ 2 ଲକ୍ଷ ପାଖାପାଖି ଡିପି ଦେଇଦେଲେ ବି ଏଥିରେ ଲୋନ୍ ହେଇଯିବ, ଯଦି ଆପଣଙ୍କ ଟ୍ରାକ୍ ରେକର୍ଡ଼ ଭଲ ଅଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଇଏ ଅଛି।
ଆଉ ଏବେ ଦେଖିବା, ଆଉ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି ଆସିଗଲା, ୱାଗନର। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ହେଉଛି 2009ର।
9ର। କେତେ ପ୍ରାଇସ୍ ରଖିଛନ୍ତି?
ଗାଡ଼ି ପ୍ରାଇସ୍ ଅଛି 1,20,000।
1,20,000। ନେଗୋସିଏସନ୍ ହେବ ନା ଫିକ୍ସ?
ଭଲ ନେଗୋସିଏସନ୍ ହେବ।
1,20,000ରେ ବି ନେଗୋସିଏସନ୍ ହେଇଯିବ।
ଗାଡ଼ି 2027 ପର୍ଯ୍ୟନ୍ତ RR ହେଇଯାଇଛି।
ହେଇଯାଇଛି।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ବି ଅଛି।
ପେପର ସବୁ ଅପଡେଟ୍ ଅଛି। ଗାଡ଼ି ରନିଂ କରିଛି, 80,000 କିଲୋମିଟର ରନିଂ କରିଛି। ଆଉ ଆପଣ ନେବେ, ଚଲେଇବେ ଗାଡ଼ି।
ଗାଡ଼ିରେ ସେମିତି କିଛି କାମ ନାହିଁ?
ବେଶୀ କିଛି ନାହିଁ, ଖାଲି ଆପଣ ଯାହା କହିଲେ ଟଚଅପ୍ ଫଚଅପ୍ ଯାହା ଅଛି ଟିକେ ଟଚଅପ୍।
ଆଉ ଭାଇ, କହିବେ ଏସି କଣ୍ଡିସନ୍ କେମିତି ରହୁଛି?
ଏସି ଏକଦମ ଚିଲ୍ ହେଉଛି ଏସି।
ଖରାଦିନ ସେଇଟା ମେନ୍ ଦରକାର। ଆସିକି ଭିଜିଟ୍ କରନ୍ତୁ। ବଜେଟ୍ ଭିତରେ ଗୋଟେ 1,20,000 ରହୁଛି, ତା ଉପରେ ବି ଆପଣମାନଙ୍କ ପାଇଁ ଭଲ ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, 1,20,000 ଆପଣଙ୍କ ପ୍ରାଇସ୍ ହେଉଛି ୱାଗନର, ଆପଣଙ୍କ ପାଇଁ ବି ଭଲ ନେଗୋସିଏସନ୍ ହେଇଯିବ। କିନ୍ତୁ କେତେବେଳେ ନେଗୋସିଏସନ୍? ଆପଣ ଯେତେବେଳେ ଆଜମେର ମୋଟର୍ସକୁ ଆସିକି ପହଞ୍ଚିବେ। ଆସିକି ଭିଜିଟ୍ କରନ୍ତୁ, ନେଗୋସିଏସନ୍ ହେଇଯିବ ପ୍ରାଇସ୍ରେ। ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଭାଇ ଆଭେଲେବୁଲ୍ ଅଛନ୍ତି। ଆଉ ଗୋଟେ ଦେଖିବା ରହିଯାଉଛି ୱାଗନର। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ହେଉଛି 2015ର।
15ର। LXI ନା VXI?
LXI, LXI ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ପେପର ସବୁ ଅପଡେଟ୍ ଅଛି। ଆଉ ଗାଡ଼ି ରନିଂ ଅଛି, 65,000 କିଲୋମିଟର ରନିଂ କରିଛି।
65,000।
ଆଉ ଗାଡ଼ି ପ୍ରାଇସ୍ ଅଛି 2,70,000।
2,70,000। 2,70,000 ରହୁଛି। 2015ର ୱାଗନର ଯଦି ଖୋଜୁଛନ୍ତି ଗୋଟେ, ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଭାଇ, ଇଏ ତ ଫଣ୍ଡିଂ ହେଇଯିବ, ଲୋନ୍ ହେଇଯିବ?
ଆରାମରେ ହେଇଯିବ।
କେତେ ବର୍ଷ ପାଇଁ ହେବ ଭାଇ?
3 ବର୍ଷ ହେଇଯିବ।
3 ବର୍ଷ। ଡିପି କେତେ ଲାଗିବ?
ଡିପି ଲକ୍ଷରୁ 1.5 ଲକ୍ଷ ଦେଲେ ହେଇଯିବ।
ହେଇଯିବ।
ଲୋନ୍ ଆଉ।
ଆଉ ଥରେ ଭାଇ ଟିକେ ପ୍ରାଇସ୍ କହିଦିଅନ୍ତୁ। 2.70।
2.70। 2.70 ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ଆଉ।
ଆଉ ଗୋଟେ ଆସିଗଲା ହ୍ୟୁଣ୍ଡାଇର ଏକ୍ସେଣ୍ଟ ଆପଣମାନଙ୍କ ପାଇଁ। ଭାଇ, ଏଇଟା କ'ଣ ରହିବ?
ଏଇଟା 2017 ଅଛି, ଏକ୍ସେଣ୍ଟ ଡିଜେଲ ଭ୍ୟାରିଏଣ୍ଟ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପେପର ସବୁ ଅପଡେଟ୍ ଅଛି। ଆଉ ଗାଡ଼ି ରନିଂ କରିଛି, 62,000 କିଲୋମିଟର ରନିଂ କରିଛି। ଗାଡ଼ି ପ୍ରାଇସ୍ ଅଛି 4,80,000।
4.80। ଅନ୍ ଟେବୁଲ୍ ନେଗୋସିଏସନ୍ ହେବ?
4.80ରେ on table negotiation.
On table ଆପଣମାନଙ୍କ ପାଇଁ ନେଗୋସିଏସନ୍ ଅଛି। ଏକ୍ସେଣ୍ଟ ଡିଜେଲ ମଡ଼େଲ ରହିବ, ଆସି ଦେଖିପାରିବେ। ଭାଇ, ଗାଡ଼ିରେ ସେମିତି କିଛି କାମ ଅଛି?
ନା, ସେମିତି ଗାଡ଼ି କାମ ଫାଷ୍ଟ କାମ ବାଲା ଗାଡ଼ି ଉଠଉନୁ।
ଆଜ୍ଞା, ପୁରା ମେଣ୍ଟେନ୍ ହେଇକି ରହୁଛି।
ପୁରା ଗାଡ଼ି ଆମେ ଜେନୁଇନ୍ ଗାଡ଼ି, ଓନର ଗାଡ଼ି ଉଠଉଛୁ। ସାଙ୍ଗେ ସାଙ୍ଗେ ନେବେ, ସାଙ୍ଗେ ସାଙ୍ଗେ ଟିଓ ହେବ।
ଆଉ
ଆଜି ଟିଓ ହେବ, 24 ଘଣ୍ଟା ପରେ ଆପଣଙ୍କୁ ଅନଲାଇନ୍ ଶୋ ହେବ। ଆଉ ଯଦି ରିଫାଇନାନ୍ସ ନେଲେ, ତାହେଲେ ରିଫାଇନାନ୍ସ ହେଇସାରିଲା ପରେ ଲୋନ୍ ହେବ, ରିଫାଇନାନ୍ସ ହେଇସାରିଲା ପରେ ଟିଓ ହେବ ଗାଡ଼ି।
ଆଜ୍ଞା, ଆଉ ଏବେ ଦେଖିବା i20 ଆପଣମାନଙ୍କ ପାଇଁ ରହିବ। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ହେଉଛି ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଅଛି। i20 sports ଅଛି, 1.2 ପେଟ୍ରୋଲ ଇଞ୍ଜିନ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି 65,000 କିଲୋମିଟର ରନିଂ କରିଛି। ଗାଡ଼ି ପ୍ରାଇସ୍ ହେଉଛି 5,10,000।
5,10,000। ଭାଇ, ପେଟ୍ରୋଲ i20 କେତେ ମାଇଲେଜ ଦେବ?
ପେଟ୍ରୋଲରେ ଆପଣଙ୍କୁ ଆସିବ ସେଇ 16-17 ଆସିବ ଆଉ।
16-17 ଆସିବ। ଆଉ i20ର ଯଦି ଲଭର ଆପଣମାନେ, ଆସିକି ଦେଖିପାରିବେ ଆଜମେର ମୋଟର୍ସ। ଆପଣଙ୍କୁ ସବୁ ସେଗମେଣ୍ଟ ଆଉ ମଲ୍ଟି ଭେରାଇଟି କମ୍ପାନୀର ଆପଣଙ୍କୁ ଗାଡ଼ି ମିଳିଯିବ। ଆସିକି ଥରେ ଭିଜିଟ୍ କରନ୍ତୁ ସୋରୁମ୍କୁ, ଦେଖିପାରିବେ। ଆଉ ଭାଇ, କେଉଁ ଇୟର ଥିଲା ଏଇଟା?
ଏଇଟା 2016ର।
16 ରହୁଛି ନାଇଁ? ଆଉ ଏବେ ଦେଖିବା, ଆଉ ଗୋଟେ ଆସିଗଲା ମାରୁତି ସୁଜୁକିର ସିଆଜ୍, ଗୋଟେ ସେଡାନ୍ ଆପଣମାନଙ୍କ ପାଇଁ ରହିବ। ଭାଇ, ଏଇଟା କେଉଁ ଇୟର ଅଛି?
ଏଇଟା ହେଉଛି 2016ର ଅଛି।
16ର।
ସିଆଜ୍ ZXI plus ଅଛି, ଟପ୍ ମଡେଲ ଗାଡ଼ି। ପ୍ରୋଜେକ୍ଟ ଲ୍ୟାମ୍ପ, ତାପରେ ସବୁ push button start, navigation, air bag ସବୁ ଏଥିରେ ପୁରା ବିଲ୍ଡ ଅଛି।
ଫିଚର୍ସ ପୁରା ଲୋଡେଡ଼ ରହିବ।
ଫିଚର୍ସ ପୁରା ଲୋଡେଡ୍ ଅଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ଅଛି, ପେପର ସବୁ ଅପଡେଟ୍ ଅଛି। ଆଉ ପ୍ଲସ୍ ପଏଣ୍ଟ କି ଆପଣଙ୍କ ଗାଡ଼ି ହ୍ୱାଇଟ୍ କଲର୍ରେ ବି ଅଛି, ପ୍ରାଇଭେଟ୍ ନମ୍ବରରେ ବି ହେଇଛି। ଆପଣ ନେଇକି ଆକୁ ଟ୍ୟାକ୍ସିରେ ବି ୟୁଜ୍ କରିପାରିବେ। ଆଉ ଗାଡ଼ି ପ୍ରାଇସ୍ ଅଛି 6,50,000।
6.50। 6,50,000ରେ ବି ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। ଆପଣ ଗୋଟେ ସିଆଜ୍ର ପୁରା ଟପ୍ ମଡ଼େଲ୍ ଦେଖିପାରୁଥିବେ, ପୁରା ଆଲୟ ହ୍ୱିଲ୍ ଭଳିଆ ଗାଡ଼ି ଲାଗିଛି, ଜାଣିପାରୁଥିବେ ପୁରା ଟପ୍ ମଡ଼େଲ୍। ଆସିକି ଦେଖିପାରିବେ, ପେଟ୍ରୋଲ ମଡ଼େଲ୍ ରହିଯାଉଛି। ଆଉ ଏବେ ଆସିଗଲା ଟୟୋଟା ଲଭରମାନଙ୍କ ପାଇଁ ଇଟିଓସ୍ ରହିବ। ଭାଇ, ଏଇଟା ଇଟିଓସ୍ର କେଉଁ ମଡ଼େଲ୍ ରହିବ?
ଏଇଟା ଟୋୟୋଟା ଇଟିଓସ୍ GD ଅଛି। ଡିଜେଲ ଇଞ୍ଜିନ୍ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପେପର ସବୁ ଅପଡେଟ୍ ଅଛି। ଆଉ ଗାଡ଼ି ଅଛି 2013ର।
କୋଉ ଇୟର ଗାଡ଼ି ରହିବ? 13ର।
13ର ଫାଷ୍ଟ ଓନର ଗାଡ଼ି, ପେପର ସବୁ ଅପଡେଟ୍। 67,000 କିଲୋମିଟର ରନିଂ କରିଛି। ଗାଡ଼ି ପ୍ରାଇସ୍ ଅଛି 3,90,000।
3.90। ନେଗୋସିଏସନ୍ କରିବେ?
3,90,000ରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ଆଉ।
ଭାଇ, ଏ ଗାଡ଼ି ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେବ।
ହେଇଯିବ?
ଗୋଟେ 2 ବର୍ଷ ପାଇଁ ହେବ।
ଗୋଟେ 2 ବର୍ଷ ପାଇଁ ହେବ। 3.90 ଆସ୍କିଂ ରହୁଛି।
ଆସିଲେ ଭଲ ଡିସକାଉଣ୍ଟ ଗୋଟେ ହେବ ଆଉ।
ଆଜ୍ଞା, ଆସିକି ଭିଜିଟ୍ କରନ୍ତୁ ଥରେ। ଯଦି ଆପଣଙ୍କୁ ଦରକାର ମାଇଲେଜ୍, ଜବରଦସ୍ତ ମାଇଲେଜ୍ ଆଉ ସେଇଟା ପୁଣି ଟିକେ ଲମ୍ବା ଗାଡ଼ି, ଆଉ ଭଡ଼ା ଯଦି କରିବା ପାଇଁ ଚାହୁଁଛନ୍ତି ବି କରିପାରିବେ। ଜବରଦସ୍ତ ମାଇଲେଜ୍ ବି ଆସିଛି, ଯେଉଁ ଡିଜେଲରେ ଗାଡ଼ି ରହୁଛି। ଆଉ ଟୟୋଟା ଇଞ୍ଜିନ୍ ତ ଆପଣ ଜାଣିଥିବେ, ବହୁତ ରିଲାଏବଲ୍ ଇଞ୍ଜିନ୍।
ଗାଡ଼ି ବି ଭଲ।
ଆସିକି
ଭାଇ, ଗାଡ଼ି କମ୍ଫର୍ଟେବଲ୍ ଗାଡ଼ି ଯାହା କୁହନ୍ତି।
ଡିଜେଲ।
ଚାରି ଜଣ, ହଁ, ଡିଜେଲରେ ପୁଣି କମ୍ଫର୍ଟେବଲ୍ ଗାଡ଼ି, ମାନେ ଚାରି ଜଣ ଏଥିରେ ବସିକି ଆରାମରେ, ଫ୍ରାଙ୍କଲି ମାନେ ଆରାମରେ ବସିକି ଯିବେ। କିଛି ଆଙ୍କୁ ମାନେ ନା ପଛ ସିଟ୍ ମାନେ ବଡି ଏଥିରେ ତ ଆପଣଙ୍କୁ କିଛି ହବନି।
ବଡି ରୋଲ୍ ନାହିଁ ଏତେ।
ପୁରା ଏକଦମ କମ୍ଫର୍ଟ ଗାଡ଼ି।
ଆଉ ଏଥିରେ ମାଇଲେଜ୍ ବି ଆପଣ ଭଲ ପାଇବେ। 22+ ମାଇଲେଜ୍ ପାଇବେ ଏଥିରେ।
ଟୟୋଟା।
ଭଲ ଇଞ୍ଜିନ୍ ବି ଭଲ, କମ୍ପାନୀ ବି ଭଲ, ଗାଡ଼ି ବି ଭଲ, କମ୍ଫର୍ଟେବଲ୍ ବି ଭଲ, ସବୁଥିରେ ଆପଣଙ୍କ ଏଥିରେ ପ୍ଲସ୍ ପଏଣ୍ଟ।
ଆଉ ଆସିକି ଦେଖନ୍ତୁ, ଟୟୋଟା ଜିଡି ରହିଯାଉଛି ଆପଣମାନଙ୍କ ପାଇଁ, 13ର ଗାଡ଼ି। ଫାଇନାନ୍ସ ବି ହେଇଯିବ ଯଦି ଆପଣଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, 2 ବର୍ଷ ପାଇଁ ହେଇଯାଇପାରେ। ଆଉ ଏବେ ଦେଖିବା ରହିଯାଉଛି ଅଲ୍ଟୋ ଗୋଟେ ଆପଣମାନଙ୍କ ପାଇଁ ରହିବ। ଭାଇ, ଏଇଟା କ'ଣ ଅଛି?
ଏଇଟା ମାରୁତି ଅଲ୍ଟୋ ଅଛି। ଅଲ୍ଟୋ 800 ଅଛି। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ଅଛି 2011ର ଗାଡ଼ି ଅଛି।
11।
ହଁ, ପେପର ସବୁ ଅପଡେଟ୍ ଅଛି। ଆର୍ ଆର୍ ବି ହେଇଯାଇଛି ଗାଡ଼ିର। 2027 ନା 28 ପର୍ଯ୍ୟନ୍ତ ଆର୍ ଆର୍ ହେଇଯାଇଛି। ଆଉ ଗାଡ଼ି ରନିଂ ଅଛି 65,000 ଓରିଜିନାଲ୍।
65,000।
ଜେନୁଇନ୍ କିଲୋମିଟର 65,000 ରନିଂ ଅଛି। ଗାଡ଼ି ପେପର ସବୁ ଅପଡେଟ୍ ଅଛି। ଗାଡ଼ି ପ୍ରାଇସ୍ ହେଉଛି 1,60,000।
1,60,000, 1,60,000ରେ ମିଳିଯିବ ପୁରା?
ଆସିଲେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍।
ପେପର ଫେପର ସହିତ? ନେଗୋସିଏସନ୍ ହେଇଯିବ। ଆଉ ଆସିକି ଦେଖନ୍ତୁ ଆଜମେର ମୋଟର୍ସ ଭାଇ ଆପଣଙ୍କୁ ଅଲ୍ଟୋଠୁ ଛୋଟ ବଜେଟ୍ଠୁ ଆରମ୍ଭ କରି XUV 500 ସବୁ ସେଗମେଣ୍ଟର ଗାଡ଼ି ରହିଯାଉଛି। ଆସିକି ଭିଜିଟ୍ କଲେ ଦେଖିପାରିବେ। ଆଉ ୱାଗନର ବି ଥିଲା, i20 ଥିଲା, ସିଆଜ୍ ବି ଥିଲା। ଭାଇ ଆପଣଙ୍କୁ ସବୁର ପ୍ରାଇସ୍ କହିଦେଇଛନ୍ତି, ଅନ୍ ଟେବୁଲ୍ ପ୍ରାଇସ୍ରେ ନେଗୋସିଏସନ୍ ଅଛି। ଆଉ ଗୋଟେ ଆସିଗଲା ମହିନ୍ଦ୍ରାର XUV 500, silver କଲର୍ରେ ରହୁଛି, 9990, ବଢ଼ିଆ ନମ୍ବର ସାଙ୍ଗରେ ଭୁବନେଶ୍ୱର ରେଜିଷ୍ଟ୍ରେସନରେ ରହିଯାଉଛି। ଭାଇ, କୋଉ ଇୟର ଗାଡ଼ି ରହିବ?
ଏଇଟା ହେଉଛି 2013ର ଗାଡ଼ି ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି।
W8।
ଏଇଟା ହେଉଛି XUV 500 W8 ଅଛି। ଏଥିରେ ଆପଣଙ୍କୁ ପ୍ରୋଜେକ୍ଟ ଲ୍ୟାମ୍ପ ମିଳିଯାଉଛି, DRL, ତାପରେ ଆଲୟ ହ୍ୱିଲ୍ସ, ଏୟାର ବ୍ୟାଗ୍, ତାପରେ ଯାହା ଯାହା ମାନେ W10ର ତଳ ମଡ଼େଲଟା ଯାହା କୁହନ୍ତି। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି, ପେପର ସବୁ ଅପଡେଟ୍ ଅଛି, ଇନ୍ସୁରାନ୍ସ ସବୁ, ଫିଟନେସ୍ ସବୁ ଅପଡେଟ୍ ଅଛି। ଗାଡ଼ି 72,000 କିଲୋମିଟର ରନିଂ କରିଛି। ଆଉ ଗାଡ଼ି ପ୍ରାଇସ୍ ହେଉଛି 5 ଲକ୍ଷ 50।
5.50, 5.50। 13ର XUV 500 ଗୋଟେ ଦମଦାର ଗାଡ଼ି ସାଙ୍ଗରେ ଆପଣ 5,50,000 ନେଇଯିବେ। ପୁଣି ତା ଦେହରେ ଆପଣମାନଙ୍କ ପାଇଁ ବି ଭଲ ନେଗୋସିଏସନ୍ ହେଇଯିବ। ହେବ ନା ହେବନି ଭାଇ ନେଗୋସିଏସନ୍?
5.50 ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ହେଇପାରିବ। ଆଉ ଏବେ ଦେଖିବା ଆଉ ଗୋଟେ ରହିଯାଉଛି ସ୍କର୍ପିଓ, ବାଲେଶ୍ୱର ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିବ। ଆଉ ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ହେଉଛି 2010ର ଗାଡ଼ି ଅଛି। 2010ର ଫାଷ୍ଟ ଓନର୍ ଗାଡ଼ି ଅଛି, ପେପର ସବୁ ଅପଡେଟ୍ ଅଛି ୟାର। ଆଉ ଗାଡ଼ି ରନିଂ କରିଛି 80,000 କିଲୋମିଟର ରନିଂ କରିଛି। ଆଉ ଗାଡ଼ି ହେଉଛି ସ୍କର୍ପିଓର M2 DI diesel engine ଅଛି।
Diesel engine.
ସ୍କର୍ପିଓର ଡିଜେଲ ଇଞ୍ଜିନ୍ ଅଛି।
ମାଇଲେଜ୍ କେତେ ଦେବ?
ଆଉ ମାଇଲେଜ୍ ଏଥର ଆପଣଙ୍କୁ ଭଲ ମାଇଲେଜ୍ ଆସିବ।
ମାଇଲେଜ୍ ଭଲ ଆସିବ।
16-17 ଧରିକି ଚାଲନ୍ତୁ। ମାଇଲେଜ୍ ଭଲ ମାଇଲେଜ୍ ଆସିବ।
ଏଇଟା ଭାଇ କେତେ ସିଟର?
ଏଇଟା 9 ସିଟର ଅଛି।
9 ସିଟର।
9 ସିଟର ଅଛି, ପୁଣି ଡିଜେଲ। ସ୍କର୍ପିଓ M2 DI engine, 9 seater diesel ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଅଛି 2 ଲକ୍ଷ 30।
2.30, ଟେବୁଲ୍ ନେଗୋସିଏସନ୍ ହେବ।
2 ଲକ୍ଷ 30ରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଦେଖନ୍ତୁ, 2,30,000 ଆପଣ ଗୋଟେ ସ୍କର୍ପିଓ M2 DI engine ସାଙ୍ଗରେ ମିଳିଯିବ, ବଢ଼ିଆ ମାଇଲେଜ୍ ସାଙ୍ଗରେ। ଆପଣ ଯଦି କମର୍ସିଆଲ ୟୁଜ୍ ଚାହୁଁଛନ୍ତି ବି କରିପାରିବେ। ଭାଇ, କୋଉ ଇୟର ଥିଲା ଗାଡ଼ିଟା?
ଗାଡ଼ି 2010ର।
10ର, ଫାଷ୍ଟ ଓନର୍?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି ଥିଲା। ଏବେ ଦେଖିବେ ଆଉ ଗୋଟେ କମର୍ସିଆଲ ନମ୍ବରରେ OD 21, Jagatsinghpur ନମ୍ବରରେ ରହିଯାଉଛି ସ୍କର୍ପିଓ। ଭାଇ, ଏଇଟା କ'ଣ ରହିବ?
ଏଇଟା ହେଉଛି ସ୍କର୍ପିଓ ଏମ୍ହକ୍ ଇଞ୍ଜିନ୍ ଅଛି। ଏମ୍ହକ୍ ମାଇକ୍ରୋ ହାଇବ୍ରିଡ୍ ଇଞ୍ଜିନ୍ ଅଛି। ଗାଡ଼ି ଅଛି 2016ର ଗାଡ଼ି ଅଛି। ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ପେପର ସବୁ ଅପଡେଟ୍ ଅଛି। ଆଉ ଗାଡ଼ି ରନିଂ କରିଛି 63,000 କିଲୋମିଟର ରନିଂ କରିଛି।
63,000।
ଆଉ ଗାଡ଼ି ପ୍ରାଇସ୍ ଅଛି 5 ଲକ୍ଷ 50।
5 ଲକ୍ଷ 50। ଏଇଟା ଭାଇ କେତେ ସିଟର ରହିବ?
ଏଟା ବି 9 ସିଟର ଆପଣଙ୍କୁ ଆସିବ।
9 ସିଟର ମିଳିଯିବ।
ଏଟା ଡିଜେଲରେ 9 ସିଟର, ପୁଣି ଏମ୍ହକ୍ ଇଞ୍ଜିନ୍।
ଏମ୍ହକ୍ ଇଞ୍ଜିନ୍, ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କୁ ରହିବ। କୋଉ ଇୟର ଥିଲା ଭାଇ?
ଗାଡ଼ି ହେଉଛି 2016ର।
2016ର। ଭାଇ, କେତେ କ'ଣ ଡିପି ଲାଗିବ?
ଡିପି 2 ଲକ୍ଷ ଦେଲେ ଆରାମରେ ଲୋନ୍ ହେଇଯିବ।
ହେଇଯିବ। କେତେ ବର୍ଷ ପାଇଁ ହେବ ଭାଇ?
4 ବର୍ଷିଆ କରିଦେବା, 3 ବର୍ଷ।
3ରୁ 4 ବର୍ଷ ହେଇପାରିବ। ଆଉ ଆସିକି କଥା ହୁଅନ୍ତୁ ଆଜମେର ମୋଟର୍ସ। ଆପଣ ସ୍କର୍ପିଓ ପୁଣି 2016ର ରହିବ, ଆପଣ ଲୋନ୍ ବି କରିକି ନେଇପାରିବେ। ଆଉ ଗୋଟେ ରହିଯାଉଛି 9 ସିଟର ବୋଲେରୋ, ଡିମାଣ୍ଡିଂ ଗାଡ଼ି ଆସିଗଲା। ଭାଇ, ଏଇଟା କୋଉ ଇୟର ରହିବ?
ଏଇଟା ହେଉଛି 2017 11 ମାସର ଗାଡ଼ି ଅଛି। 17 ଲାଷ୍ଟର ଗାଡ଼ି ଅଛି। ବୋଲେରୋ 9 ସିଟର ପ୍ଲସ୍। ପ୍ଲସ୍ ପୁଣି ସେଥିରେ ଏସି। ଫାଷ୍ଟ ଓନର୍ ଗାଡ଼ି ଅଛି, ପେପର ସବୁ ଅପଡେଟ୍ ଅଛି। ଗାଡ଼ି 70,000 କିଲୋମିଟର ରନିଂ କରିଛି। ଆଉ ଗାଡ଼ି ପ୍ରାଇସ୍ ଅଛି 7 ଲକ୍ଷ 50।
7.50।
7.50ରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଆସିକି ଭିଜିଟ୍ କରନ୍ତୁ ସୋରୁମ୍କୁ, ଆପଣଙ୍କ ପାଇଁ ରେଟ୍ ବି କଟିଯିବ। ଆଉ ଭାଇ, କହିବା ଯେଉଁ ଲୋନ୍ ପାଇଁ କ'ଣ ଡକ୍ୟୁମେଣ୍ଟ ଦରକାର ଟିକେ କହିଦିଅନ୍ତୁ।
ଲୋନ୍ ପାଇଁ ଆମର ହେଉଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ତାପରେ ହେଉଛି ବ୍ୟାଙ୍କ ପାସବୁକ୍ 6 ମାସର ଷ୍ଟେଟମେଣ୍ଟ। ଆଉ ତା ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ 2 ବର୍ଷର IT return ଦେବେ। ଆଉ ଯଦି ଆପଣ ଡ୍ରାଇଭର ପ୍ରୋଫାଇଲ୍ ଅଛି, ଯଦି ଡ୍ରାଇଭିଂ ଆପଣ କରୁଛନ୍ତି, ତାହେଲେ ଆପଣ ହେଭି ଡ୍ରାଇଭିଂ ଲାଇସେନ୍ସ ଆପଣ ଦେବେ। ଆଉ ଯଦି ଆପଣ ଆଉ କୌଣସି ଲାଇନ୍ରେ ଅଛନ୍ତି କିମ୍ବା ଜବ୍ ପ୍ରାଇଭେଟ୍ ସେକ୍ଟରରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଜବ୍ କରୁଛନ୍ତି, ତାହେଲେ ଆପଣ ସାଲାରୀ ସ୍ଲିପ୍ଟା ଦେବେ।
ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ। ତାପରେ ଆଉ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ।
ଆଜ୍ଞା, ଏତିକି ଦେଲେ ହେଇଯିବ।
ହଁ।
ଲୋନ୍ ଭାଇ, ପ୍ରୋସେସିଂଟା କେତେ ଦିନ ଟାଇମ୍ ଲାଗୁଛି?
ଲୋନ୍ ପ୍ରୋସେସିଂ ତ 5 ଦିନ ହେଉଛି, କିନ୍ତୁ 5 ଦିନ ଲୋନ୍ ପ୍ରୋସେସିଂ ସମୟ ହେଉଛି। ମଝିରେ ଯଦି ଛୁଟି ଫୁଟି ପଡ଼ିଗଲା, ହଲିଡ଼େ ମଝିରେ ପଡ଼ିଗଲା, ତାହେଲେ 10 ଦିନ ଧରିକି ଚାଲନ୍ତୁ ଲୋନ୍।
ଆଜ୍ଞା, ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଆଜି ସବୁ ଡିଟେଲ୍ସ କହିଲେ ଗାଡ଼ି ବିଷୟରେ। ଆଗକୁ ଆମେ ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭାଇଙ୍କୁ ଆମେ ଆଉ ଥରେ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ କହିଦିଅନ୍ତୁ।
ଲୋକେସନ୍ ଆମର ହେଉଛି ଭୁବନେଶ୍ୱର, ଚନ୍ଦ୍ରଶେଖରପୁର, ତନିଷ୍କ ଜୁଏଲେରୀ ବ୍ୟାକ୍ ସାଇଡ଼୍। ଆପଣ ଜୟଦେବ ବିହାରରୁ ସିଧା ପଳେଇ ଆସିବେ ଆମର କଳିଙ୍ଗ ହସ୍ପିଟାଲ ଛକ। କଳିଙ୍ଗ ହସ୍ପିଟାଲ ଛକରୁ ମାତ୍ର 200 ମିଟର ଆଗକୁ ଆସିଲେ ଡାହାଣ ପଟେ ପଡ଼ିବ ତନିଷ୍କ ଜୁଏଲେରୀ। ସେଇ ତନିଷ୍କ ଜୁଏଲେରୀ ସାଇଡ଼କୁ ଲାଗିକି ଆମର ଷ୍ଟକ୍ ୟାର୍ଡ଼ ଅଛି। ଏପଟେ ବାରଙ୍ଗ ପଟରୁ ବି ବାଟ ଅଛି। ବାରଙ୍ଗ ପଟରୁ ଆପଣ ନନ୍ଦନକାନନ ଦେଇକି ପୁରା ପଳେଇ ଆସିବେ ଡମଣା ଟ୍ରାଫିକ୍। ଡମଣା ଟ୍ରାଫିକ୍ ଟିକିଏ ଜଷ୍ଟ ଆଗକୁ ଆସିବେ, ଆପଣଙ୍କ ଡାହାଣ ପଟେ ପଡ଼ିବ ଭାରତ ପେଟ୍ରୋଲିୟମ ପମ୍ପ। ଟିକିଏ ଆଗକୁ ପଳେଇ ଆସିବେ, 10 ମିଟର 50 ମିଟର ଆଗକୁ ଆସିବେ, ବାଁ ପଟେ ତନିଷ୍କ ଜୁଏଲେରୀ, ତା ସାଇଡ଼ରେ ଦୁଇ ପଟୁ ବାଟ ଅଛି।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଲୋକେସନ୍ କହିଦେଲେ, ଆସିକି ବି ପହଞ୍ଚିପାରିବେ। ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, ଆସିକି ଆଜମେର ମୋଟର୍ସକୁ ଭିଜିଟ୍ କରନ୍ତୁ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।